ଅସହ୍ୟ ଯନ୍ତ୍ରଣାରେ ପରିବାର, ଝାଟି ମାଟି ଘରେ କଟୁଛି ଜୀବନ। ଆଉ ତା ଭିତରେ ଜୀବନ ସହ ସଂଘର୍ଷ କରୁଛି କୁନି ଝିଅ। ଗୋଟିଏ ପଟେ ପରିବାରର ବୋଝ ତ ଆଉ ଗୋଟିଏ ପଟେ ଦିବ୍ୟାଙ୍ଗ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରେ ଦିଓଳି ଦିମୁଠା ଖାଇବା ପାଇଁ ଏହି ପରିବାର ପ୍ରତିଦିନ କସରତ କରିଥାନ୍ତି। ଏତେ କଷ୍ଟ ଭିତରେ ବି ଝିଅର ଚିକିତ୍ସା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ଆର୍ଥିକ ସମସ୍ୟା ତାଙ୍କ ପିଛା ଛାଡୁନାହିଁ। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ମୁଖ୍ୟ ରାସ୍ତାରେ ଥିବା ବ୍ରାହ୍ମଣ ତରବୋଇ ଛକରେ ଏହି ଝାଟି ମାଟି ଘର। ଦୀର୍ଘ 50 ବର୍ଷ ହେବ ଏହି ଘରେ ରହିଆସୁଛନ୍ତି ନବୀ ନାୟକଙ୍କ ପରିବାର। ପରିବାର କହିଲେ ଦୁଇ ନାତି, ଦୁଇ ନାତୁଣୀ, ପୁଅ ଓ ବୋହୂ। ସାତ ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ନବୀଙ୍କ ପୁଅ ଦିନ ମଜୁରିଆ ଭାବେ କାମ କରନ୍ତି। ସେପଟେ ପୁଅ ସହ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି ଶାଶୁ ବୋହୂ। ଘର ଚଳାଇବା ପାଇଁ ବାଉଁଶ ପାତିଆରେ ଘରକରଣା ଉପକରଣ କରି ବିକ୍ରି କରୁଛନ୍ତି।
କ'ଣ କରିବୁ ଆଜ୍ଞା, ସେମିତି ଯେଉଁ ଆଣୁଛୁ ତ ବାଉଁଶ 50 ଟଙ୍କା ଲେଖାରେ ଡାଲିଆ ଫାଲିଆ କରିକିରି ହେ 40 ଟଙ୍କା ଲେଖାରେ ବିକ୍ରି କରିକି ଏମିତି ପିଲା ଛୁଆକୁ ପାଳୁଛୁ। ଆଉ କ'ଣ କରିବୁ? ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦୁଆର ନାହିଁ, ରାସ୍ତା କଡ଼ରେ ପଡ଼ିଛୁ 50 ବର୍ଷ ହେଲାଣି। କେଉଁ ଗାଁ ଗଣ୍ଡାରେ ଆମର କେହି ଶୁଣୁନାହାନ୍ତି। କାହିଁକି ଏ ଲୋକଟା ପଡ଼ିଛି, ତାକୁ ଘର ଦେବା କି କେଉଁଠି କ'ଣ କରିବା, କିଛି କରୁନାହାନ୍ତି। କିଛି ପଇସା ପତ୍ର ତ ନାହିଁ, ଚିକିତ୍ସା କରିପାରୁନି। ସେମିତି ତ ବଇଛୁ। କହନ୍ତି ସାର୍ଟିଫିକେଟ୍ ଆଣ, ଅମକ ଆଣ, ପୁରୀ ଯାଅ, ସମକ ଆଣ। ଚାରି ଚାରିଟା ଛୁଆ ନେଇକି କେଉଁଠିକି ଆମେ ଯିବୁ ଯେ ପୁରୀ ନେଇକି ଯେ ତା ସାର୍ଟିଫିକେଟ୍ ଆଣିଲେ ବାହାର କଲେ କେଉଁଠି ଭାତିଆ ମିଳିବ, ସବୁ ମିଳିବ। ମୁଁ ତ କୁଆଡ଼େ ଯାଇପାରୁନି ନେଇକି ଆଉ।
ଏଇ ପୋଲିଓ ରୋଗ ତାକୁ ତ ହେଇଛି କ'ଣ, ତାପରେ କିଛି ମିଳୁନି ତାକୁ। କହୁନ୍ତି କୁଆଡ଼େ ନେଇକି ଯାଇ କାଗଜପତ୍ର କରିବାକୁ, କରିପାରୁନୁ। କୁଆଡ଼େ ନେଇକି ଯିବୁ ପିଲାଟାକୁ? ପଇସା ଏଇନା ହେଲେ ସିନା ନେଇକିରି ଯିବୁ କୁଆଡ଼େ। ପଇସା ତ ହେଇପାରୁନି, କୁଆଡ଼େ ନେଇକି ଯିବୁ ତାକୁ? ମୋ ଝିଅ ପାଇଁକା କିଛି ମିଳୁନି କି ଚାଉଳ ଭାତିଆ ଫାତିଆ କିଛି କରୁନାହାନ୍ତି ତ।
ଗାଁ ଗାଁ ବୁଲି ଗୋଟିଏ ବାଉଁଶକୁ 50 ଟଙ୍କାରେ କିଣି ସେଥିରୁ କୁଲା ବାଉଁଶିଆ ଟୋକେଇ ତିଆରି କରିଥାନ୍ତି ଶାଶୁ ବୋହୂ। ଆଉ ତାକୁ 40ରୁ 50 ଟଙ୍କାରେ ବିକ୍ରି କରି ନିଜ ପରିବାର ପାଇଁ ଦାନା ଯୋଗାଡ଼ କରନ୍ତି। ଏହାପରେ ବି ପ୍ରତିଦିନ ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଥିବା ଏହି ପରିବାରର ପିଛା ଛାଡୁନି ଦୁଃଖ। ନବୀ ନାୟକଙ୍କ ନାତୁଣୀ ପିଲାବେଳୁ ରୋଗାଗ୍ରସ୍ତ। ନା ଶୁଣିପାରୁଛି, ନା ଦେଖିପାରୁଛି, ନା କଥା କହିପାରୁଛି। ଦୁନିଆ ଦେଖିବା ଆଗରୁ କୁନି ଝିଅକୁ ଭଗବାନ ଦେଇଛନ୍ତି ଦାରୁଣ ଦୁଃଖ।
ମୁଁ ବ୍ଲକରେ ଯାହା ତ ସହାୟତା ଆସୁଛି, ମୁଁ ତାଙ୍କୁ ଯେମିତି ହେଲେ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଇନ୍ଦିରାବାସ ହେଉ କି ତାଙ୍କୁ କ'ଣ ସୁବିଧା, ଦିବ୍ୟାଙ୍ଗମାନଙ୍କୁ ଯାହା ସୁବିଧା ମିଳୁଛି, ମୁଁ ବ୍ଲକରୁ ପାଇକି ସହାୟତା ଆଣିବାକୁ ଚେଷ୍ଟା କରିବି।
ଦିବ୍ୟାଙ୍ଗ ଝିଅର ଚିକିତ୍ସା ପାଇଁ ଏବେ ଏହି ପରିବାର ଉପରେ ଆର୍ଥିକ ସମସ୍ୟା ବାଧକ ସାଜିଛି। ଦିବ୍ୟାଙ୍ଗ ହୋଇଥିଲେ ବି ଏଯାଏଁ ସରକାରୀ ସହାୟତାଟେ ମିଳିପାରିନାହିଁ। ଅନେକ ଥର ଗୁହାରି କରିଥିଲେ ବି ଶୁଣିନାହାନ୍ତି ରାଜନେତା କି ମନ୍ତ୍ରୀ। ଏବେ ନିଜ ଝିଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଏହି ପରିବାର।
ଏଇଠି ଜୀବନ, ଏଇଠି ଜୀବିକା। ପିପିଲି ଡେଲାଙ୍ଗର ରାସ୍ତାର ପାର୍ଶ୍ୱରେ ଥିବା ଏ ନବୀ ନାୟକଙ୍କର ପରିବାରଙ୍କର ଦୁଃଖ ନ କହିଲେ ଭଲ। ଗାଁ ଗହଳିରୁ ବାଉଁଶ କିଣି ହାତ ତିଆରି କୁଲା ବାଉଁଶିଆ ଟୋକେଇରେ ଚଳୁଛି ଏମାନଙ୍କର ସଂସାର। ଏହି ପରିବାରର ଦୁଃଖ ନ କହିଲେ ଭଲ। ଦିବ୍ୟାଙ୍ଗ ନାତୁଣୀର ଚିକିତ୍ସା କରାଇ ପାରୁନାହାନ୍ତି ଆର୍ଥିକ ସମସ୍ୟା ହେତୁ। ଚାତକ ଭଳି ଅନେଇ ବସିଛନ୍ତି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କର ସାହାଯ୍ୟର ହାତକୁ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ କିଛି ସାହାଯ୍ୟର ଅର୍ଥ ଏମାନଙ୍କୁ ସାହାଯ୍ୟ କରାଯାଆନ୍ତା, ଦୀର୍ଘ ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଥିବା ସେଇ ନାତୁଣୀର ଚିକିତ୍ସା କରାଇ ପାରନ୍ତେ ନବୀ ନାୟକ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।